ପ୍ରେମିକ ସହ ମିଶି ବାପାକୁ ଏସିଡ୍ ପକାଇ ଜାଳିଦେଲା ଝିଅ। ବାପା ଶୋଇଥିବା ବେଳେ ଉଭୟ ମିଶି ଏସିଡ୍ରେ ଗାଧୋଇ ଦେଲେ। ବାପା ଡାକ୍ତରଖାନାରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି। ବାପା, ତୁ ମୋ ବାପା ନୁହଁ। ଭାଇ, ତୁ ମୋ ହାତରେ ଆଉ ରାକ୍ଷୀ ବାନ୍ଧିବୁ ନାହିଁ। ତୁମେମାନେ ହେଉଛ ମୋ ପାଇଁ ଶତ୍ରୁ। ମୁଁ ତୁମମାନଙ୍କୁ ଛାଡ଼ିବି ନାହିଁ। ଖାଲି ଏମିତି କହିଲା ନାହିଁ ଝିଅ, ବାପା ଓ ଭାଇ ଉପରେ ଢାଳିଦେଲା ଏସିଡ୍। ପୁରା ଦେହ ଉପରେ ଏସିଡ୍ ଢାଳି ବାପାକୁ ମାରିବାକୁ ଉଦ୍ୟମ କରିଛନ୍ତି ଉଭୟ। ପ୍ରେମିକ ସହ ମିଶି ବାପାକୁ ମାରିବାକୁ କରିଥିଲା ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରର ଶିକାର ହୋଇ ବାପା ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶୋଇଥିଲି ରାତିରେ। ଏଇଟା ରାତିରେ ଘଣ୍ଟେ 2ଟା ବେଳକୁ ଇଏ ଆସିକି ଢାଳିଦେଲା। ଶୋଇପଡ଼ିଥିଲି ଆଉ କେମିତି ଦେଖିପାରିଲିନି ତାକୁ।
ହଁ ଆଜ୍ଞା, ବାପା ଝିଅ ପାଇଁ ଭଲ ଚିନ୍ତା କରି ପ୍ରେମ ବିବାହକୁ ବିରୋଧ କରିଥିଲେ। ହେଲେ ଝିଅ କିଛି ବି ବୁଝିଲା ନାହିଁ। ପ୍ରେମିକ ସହ ମିଶି ରଚିଲା ଏମିତି ଷଡ଼ଯନ୍ତ୍ର। ପ୍ରେମିକ କଥାରେ ପଡ଼ି ବାପା ଗୁଣିଗାରେଡ଼ି କରୁଛି ବୋଲି ସନ୍ଦେହ କରି ଜାଳିଦେଲା। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ବୁଡ଼ାକୁଦେଇ ଗାଁରେ। ଅଭିଯୁକ୍ତ ପ୍ରେମିକ ବିଜୟ ମାଝୀ ଏବଂ ଝିଅ ପୁଷ୍ପାଞ୍ଜଳି 15କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିଛି ବୁଝିଲା ନାହିଁ, କିଛି ଶୁଣିଲା ବି ନାହିଁ। ଭାଇ ଏବଂ ବାପା ଉପରେ ଏସିଡ୍ ମାଡ଼ କଲା ଝିଅ। ପ୍ରେମିକ ସହ ମିଶି ଏମିତି କାଣ୍ଡ ଭିଆଇଲା। ଏବେ ବାପା ଭାଇ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୂଚନା ମୁତାବିକ, ବିଜୟ ମାଝୀ ଏବଂ ପୁଷ୍ପାଞ୍ଜଳି 15 ଉଭୟ ଉଭୟଙ୍କୁ ପ୍ରେମ କରନ୍ତି। କିଛି ଦିନ ପୂର୍ବରୁ ବିଜୟ ମାଝୀର ମାଙ୍କର ମୃତ୍ୟୁ ହୋଇଛି, ଯାହା ପାଇଁ ବିଜୟ ଦାୟୀ କରିଥିଲା ପୁଷ୍ପାଞ୍ଜଳିର ବାପା ମୋହନ 15କୁ। ଗୁଣି ଗାରେଡ଼ି କରି ମାକୁ ମାରିଦେଇଥିବା ସନ୍ଦେହ କରିଥିଲା, ଯାହାପରେ ଉଭୟ ବିଜୟ ଏବଂ ପୁଷ୍ପାଞ୍ଜଳି ମିଶି ମୋହନଙ୍କ ଉପରେ ଏସିଡ୍ ଢାଳି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ।
ପୁଅ ପିଲା ବିଜୟ ମାଝୀ, ତାକୁ ସେ ଭଲ ପାଉଥିଲେ। ରିସେଣ୍ଟଲି ବିଜୟ ମାଝୀର ମା ମଧ୍ୟ 2 ମାସ ତଳେ ମରିଯାଇଛନ୍ତି ଏବଂ ସେ ମରିବା ପାଇଁ ମୋହନ 15କୁ ଦାୟୀ କରୁଛନ୍ତି। ସେମାନଙ୍କର ଧାରଣା ଯେ ମୋହନ 15 ଗୁଣି ଗାରେଡ଼ି କରି ତାଙ୍କ ମାଆକୁ ମାରିଦେଇଛି। ତ ଏଥିରେ ଆଗରୁ ପୁଷ୍ପାଞ୍ଜଳି 15 ଟିକେ ଇଲ୍ ଫିଲିଂ ଥିଲା ତାଙ୍କ ବାପାଙ୍କ ପ୍ରତି। ବର୍ତ୍ତମାନ ତାଙ୍କର ଯେଉଁ ପ୍ରେମିକ ବିଜୟ ମାଝୀ, ତାଙ୍କର ମଧ୍ୟ ମାଆର ମୃତ୍ୟୁ ପାଇଁ ମଧ୍ୟ ସେ ମୋହନ 15କୁ ଦାୟୀ କଲେ। ତେଣୁ ଉଭୟ ଗୋଟେ ଷଡ଼ଯନ୍ତ୍ର କଲେ ଯେ ମୋହନ 15କୁ ମାରିଦେବା ପାଇଁ। କଲିକତାରୁ ଆଣିଥିଲେ ଏସିଡ୍। ସେ ଏସିଡ୍ ଆଣି ପୁଷ୍ପାଞ୍ଜଳିକି ଦେଇଛନ୍ତି ଏବଂ ପୁଷ୍ପାଞ୍ଜଳି ଉକ୍ତ ଏସିଡ୍କୁ ନେଇ ତାଙ୍କ ବାପାଙ୍କ ଉପରେ ଢାଳିଛନ୍ତି। କିନ୍ତୁ ତାଙ୍କର ଧାରଣା ନଥିଲା ଯେ ବାପାଙ୍କ ପାଖରେ ତାଙ୍କର ଛୋଟ ଭାଇଟି ମଧ୍ୟ ଶୋଇଛି। ଉଭୟ ପ୍ରଥମେ ତୁମୁଡ଼ିବନ୍ଧ ହସ୍ପିଟାଲ, ପରବର୍ତ୍ତୀ ସମୟରେ ବାଲିଗୁଡ଼ା ହସ୍ପିଟାଲ ଏବଂ ଏବେ ସେ ଫୁଲବାଣୀ ହସ୍ପିଟାଲ ବିଏଚ୍ଏଚ୍ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ସେପଟେ ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜେରା ସମୟରେ ଏମିତି କିଛି ବୟାନ ଦେଇଥିଲା ଝିଅ ପୁଷ୍ପାଞ୍ଜଳି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କନ୍ଧମାଳରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।